ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ନେହପୂର୍ଣ୍ଣ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। ଆଜିର କବିତାଟିର ଶୀର୍ଷକ ରଖିଛି ମଣିଷ ଏମିତି ଜୀବ। ଏହା ଏକ ବାସ୍ତବଧର୍ମୀ କବିତା। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତା ମଣିଷ ଏମିତି ଜୀବ। ମଣିଷ ଏମିତି ଜୀବ, ବେଶୀ ସ୍ନେହ ଦେଲେ ଭାବି ଦୁର୍ବଳତା ସ୍ନେହର ସୁଯୋଗ ନେବ। ମଣିଷ ଏମିତି ଜୀବ। ସହି ଯାଉଥିଲେ ଭଲ କହୁଥିବ, ସହି ଯାଉଥିଲେ ଭଲ କହୁଥିବ, ପ୍ରଶଂସାରେ ପୋତିଦେବ। ସହିବାର ଯଦି ସୀମା ଟପିଯାଇ ପାଟି କେବେ ଖୋଲିଦେବ, ସହିବାର ଯଦି ସୀମା ଟପିଯାଇ ପାଟି କେବେ ଖୋଲିଦେବ, ଦେଖିବ ତାହାର ଭାବ। ଏଇ ଦୁନିଆର ସବୁଠୁ ଖରାପ ଲୋକ ତୁମେ ହୋଇଯିବ। ଏ ମଣିଷ ଏମିତି ଜୀବ, ଏ ମଣିଷ ଏମିତି ଜୀବ। ନିଜ ପାଶେ ଥାଉ ହଜାରେ ଦୁର୍ଗୁଣ, ନିଜ ପାଶେ ଥାଉ ହଜାରେ ଦୁର୍ଗୁଣ, ଏ ମଣିଷ ପାରେନା ଜାଣି। ପର ଦୁର୍ଗୁଣକୁ ଅତି ସହଜରେ ପାରେ ସେ ମୁଖେ ବଖାଣି, ପର ଦୁର୍ଗୁଣକୁ ଅତି ସହଜରେ ପାରେ ସେ ମୁଖେ ବଖାଣି। ନିଜ ଭୁଲକୁ ସୁଧାରିବା ଆଗୁ, ନିଜ ଭୁଲକୁ ସୁଧାରିବା ଆଗୁ ପର ଭୁଲକୁ ଧରେ। କେବେ ସମସ୍ୟାରେ ପଡ଼ିଗଲେ ନିଜେ ପର ମୁଣ୍ଡେ ଅଠା ବୋଳେ, କେବେ ସମସ୍ୟାରେ ପଡ଼ିଗଲେ ନିଜେ ପର ମୁଣ୍ଡେ ଅଠା ବୋଳେ। ଇତର ପ୍ରାଣୀରେ ବିଶ୍ୱାସ ରହୁଛି, ଇତର ପ୍ରାଣୀରେ ବିଶ୍ୱାସ ରହୁଛି, ମଣିଷ ଦେଇଛି ହାରି। ହିଂସ୍ର ଜନ୍ତୁଠାରୁ ଡରୁନି ମଣିଷ, ମରେ ମଣିଷକୁ ଡରି। ହିଂସ୍ର ଜନ୍ତୁଠାରୁ ଡରୁନି ମଣିଷ, ମରେ ମଣିଷକୁ ଡରି। ମଣିଷ ଏମିତି ଜୀବ, ମଣିଷ ଏମିତି ଜୀବ, ଚାହିଁଲେ ଧରଣୀ ସରଗ ହୋଇବ, ନହେଲେ ନରକ ହେବ। ଚାହିଁଲେ ଧରଣୀ ସରଗ ହୋଇବ, ନହେଲେ ନରକ ହେବ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ପାଇଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।